ଓଡ଼ିଶା।
କୋରାପୁଟ ଟାଉନ ହଲ ଠାରେ ରାଜ୍ୟ ରୋଷେୟା ଏବଂ ସେବାୟତ ସଂଘର ବୈଠକ। ଉପସ୍ଥାପନ କଲେ ଚାରି ଦଫା ଦାବି। ଶୀଘ୍ର ଦାବି ପୂରଣ କରାଯିବା ନେଇ ମିଳିଛି ପ୍ରତିଶ୍ରୁତି। ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ, ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗ ରାଜ୍ୟ ରୋଷେୟା ଏବଂ ସେବାୟତ ସଂଘର ଏକ ବୈଠକ ରାଜ୍ୟ ସଭାପତି ସାର୍କା କୀର୍ତ୍ତିଙ୍କ ଅଧ୍ୟକ୍ଷତାରେ କୋରାପୁଟର ଟାଉନ ହଲ ଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ରାଜ୍ୟରେ କାର୍ଯ୍ୟରତ ରୋଷେୟା ଓ ସେବାୟତମାନଙ୍କ ବିଭିନ୍ନ ସମସ୍ୟାକୁ ନେଇ ସରକାରଙ୍କ ନିକଟରେ କରାଯାଇଥିବା ଚାରି ଦଫା ଦାବିଗୁଡ଼ିକର ସମାଧାନ ସମ୍ପର୍କରେ ସରକାରଙ୍କ ସହ କରାଯାଇଥିବା ଆଲୋଚନା ଓ ବିଭାଗୀୟ ଉଚ୍ଚ ଅଧିକାରୀଙ୍କ ପକ୍ଷରୁ ମିଳିଥିବା ପ୍ରତିଶ୍ରୁତି ସମ୍ପର୍କରେ ତଥ୍ୟ ପ୍ରଦାନ କରାଯାଇଥିଲା। ସଂଘର ଦାବିଗୁଡ଼ିକ ହେଲା, ନିର୍ଦ୍ଧାରିତ ସେବାୟତମାନଙ୍କୁ ଦକ୍ଷପରି ପ୍ରମୋସନ ଦେବା, 1993 ମସିହା ଏପ୍ରିଲ ମାସ 12 ତାରିଖ ପୂର୍ବରୁ କାର୍ଯ୍ୟ କରୁଥିବା ରୋଷେୟା ଓ ସେବାୟତମାନଙ୍କୁ ରେଗୁଲାର କରାଯାଇ ସେମାନଙ୍କ ପେନସନ ବ୍ୟବସ୍ଥା କରିବା, କାର୍ଯ୍ୟ କରୁଥିବା ସମୟରେ ମୃତ୍ୟୁ ହେଲେ ମୃତ ସେବାୟତଙ୍କ ପରିବାରକୁ 10 ଲକ୍ଷ ଟଙ୍କା ପ୍ରଦାନ ସହ ପରିବାରର ଜଣେ ସଦସ୍ୟକୁ ଚାକିରି ଏବଂ ଯେଉଁ ସେବାୟତମାନେ ଟେମ୍ପରାରୀ ଷ୍ଟାଟସରେ ନାହାନ୍ତି, ସେମାନଙ୍କ ଦରମା ବୃଦ୍ଧି କରିବା। ଏନେଇ ଗତ 8/9/2021ରେ ବିଭାଗୀୟ ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକାଙ୍କ ସଚିବାଳୟ ପ୍ରକୋଷ୍ଠରେ ଦାବି ଉପସ୍ଥାପନ କରାଯାଇଥିଲା। ମନ୍ତ୍ରୀ ଶ୍ରୀ ସାରକା ବିଭାଗର Deputy Director cum Deputy Secretary Praniti ପାତ୍ରକୁ ନିଜ କାର୍ଯ୍ୟାଳୟ ପ୍ରକୋଷ୍ଠକୁ ଡକାଇ ରୋଷେୟା ଓ ସେବାୟତ ସଂଘର ରାଜ୍ୟ ସଭାପତି ଓ ଉପସଭାପତିଙ୍କ ଉପସ୍ଥିତିରେ ଦାବିଗୁଡ଼ିକୁ ନେଇ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ଉକ୍ତ ଦାବିଗୁଡ଼ିକ ଯଥାର୍ଥ ଥିବା ଡେପୁଟି ସେକ୍ରେଟାରୀ କହିବା ସହ ଏହା ବିଭାଗର ଚାରିଜଣିଆ କମିଟି ଆଗରେ ଉପସ୍ଥାପନ କରାଯାଇ ସଂଘ ପକ୍ଷରୁ କରାଯାଇଥିବା ଦାବିଗୁଡ଼ିକ ଶୀଘ୍ର ପୂରଣ କରିବା ଦିଗରେ ପଦକ୍ଷେପ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ, ଯାହାକି ସଂଘର ରାଜ୍ୟ ସଭାପତି ସାରକା କୀର୍ତ୍ତି ଏହି ବୈଠକରେ ପ୍ରକାଶ କରିଛନ୍ତି। ଆଜିର ଏହି ବୈଠକରେ ସଂଘର ରାଜ୍ୟ ସଭାପତି ସାରକା କୀର୍ତ୍ତି, କୋରାପୁଟ ଜିଲ୍ଲା ପ୍ରତିନିଧି ଶ୍ୟାମଲାଲ ଗଣ୍ଡାଙ୍କ ସମେତ ଜିଲ୍ଲାର ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ, ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗରେ କାର୍ଯ୍ୟରତ ବହୁ ସଂଖ୍ୟକ ରୋଷେୟା ଓ ସେବାୟତମାନେ ଉପସ୍ଥିତ ଥିଲେ। କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।